ନମସ୍କାର। ଆଜିର ଟ୍ରିକ୍ ହେଉଛି ହରଣ ପରେ କ'ଣ କରିବା ପାର୍ଟ 2। ପାର୍ଟ 1ରେ କହିଥିଲି, ଏମିତି ଯଦି ଗୋଟେ ପ୍ରଶ୍ନ ଥାଏ, ହରଣ 2ରେ, 3ରେ, 4ରେ, 5ରେ, 6ରେ, 7ରେ, 8ରେ, 9ରେ, 10ରେ ଆମେ ହରଣ କରିପାରିବା, କାରଣ ହରଣଟା ଶେଷ ହୋଇଯିବ। ଯଦି ଏମିତିକା ଗୋଟେ ପ୍ରଶ୍ନ ଥାଏ, ଏହି ସଂଖ୍ୟାରେ କେଉଁ ସଂଖ୍ୟା ଦ୍ୱାରା ଆମେ ହରଣ କଲେ ଭାଗଶେଷଟା 0 ରହିବ, ଯଦି ସେମିତିଆ ପ୍ରଶ୍ନ ଥାଏ, ଏଠି କେତେ ଦେଲେ ସଂଖ୍ୟାଟା ବିଭାଜ୍ୟ କଲେ ଭାଗଶେଷ ରହିବ, ଆମେ ତାହା ଜାଣିପାରିବା। ଯଦି ଜାଣିବାକୁ ହେଲେ ଆମକୁ ଏହାର ଫର୍ମୁଲାଟା ମନେ ରଖିବାକୁ ହୁଏ। ତା ପାଇଁ ହରଣ ଶେଷ ହେଲା ପରେ ପୁଣି ଥରେ ହରଣକୁ ଟ୍ରିକ୍ କରିବା। ଏହା ମୁଁ ପାର୍ଟ 1ରେ କହିଥିଲି। ଏହା ହେଉଛି ପାର୍ଟ 2। 2ର ସୂତ୍ର କହିଥିଲି, ଏଇଟା ଅଛି 3। ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ପ୍ରଶ୍ନଟା ଯଦି ଏମିତି ଅଛି, ଆମେ 2ରେ ସୂତ୍ର ପଢ଼ିଥିଲା, ପାର୍ଟ 1ରେ ଯେଉଁ କହିଥିଲି ଯେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିଲେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ହେଲେ ଏହି ଏକକ ସଂଖ୍ୟାରେ ଏ 5ଟି ମଧ୍ୟରୁ କୌଣସିଟି ବି ସଂଖ୍ୟା ନାହିଁ, ମାନେ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଜାଣିଲା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତ ଆମେ ଫର୍ମୁଲା 3କୁ ଦେଖିବା। ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ କରିବା? 2ର ଫର୍ମୁଲା ଗଲା ପରେ 3ର ଫର୍ମୁଲା କ'ଣ କରିବ? ଆମେ ଏହାକୁ ମିଶାଣ କରିବା, ଗଣିବା। 8 7 15, 15 5 20, 1 21, ଟୋଟାଲ ହେଲା 21। ମାନେ ପଣକିଆ 3 ଖନ୍ଦା ପଣକିଆରେ, 3 ଖନ୍ଦା ପଣକିଆରେ ଯଦି ଏହି 21ଟା ଅଛି, ତାହେଲେ ଏହା 3 ଦ୍ୱାରା ବିଭାଜ୍ୟ ହେବ। ଆଉ 3 ଖନ୍ଦାରେ ଏଇ 21 ଅଛି, 3 ସତା 21 ଅଛି, ତ ଏହା 3 ଦ୍ୱାରା ବିଭାଜ୍ୟ ହେବ। 3 ଦୁଣେ 6, 6 ଗୁଣେ 2 7, 3 ନୂଆ 27, 0 0 5, 3 1 3, 21, 3 ସତା 21, ମାନେ ଏହା 3 ଦ୍ୱାରା ବିଭାଜ୍ୟ ହେବ। ତା ପାଇଁ ହରଣ ଶେଷ ହେଲା ପରେ ଆମେ ଏଇ ସୂତ୍ର ଗୁଡ଼ାକୁ, ଫର୍ମୁଲା ଗୁଡ଼ାକୁ ପଢ଼ି ପୁଣି ଥରେ ହରଣକୁ ଆମେ ରିପିଟ୍ କରିବା, ତାହେଲେ ହରଣ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଏହାର ମୁଁ ସେଇ ଭିଡ଼ିଓରେ, ଏହାର ପାର୍ଟ 1 ଭିଡ଼ିଓରେ ବି ମୁଁ କହିଥିଲି, ଭିଡ଼ିଓଟି ଅଧିକ ଲମ୍ବା ନ ହେବା ଯୋଗୁଁ ମୁଁ ପ୍ରତ୍ୟେକ ଫର୍ମୁଲାଟା ମାନେ ଗୋଟେ ଗୋଟେ ଫର୍ମୁଲା ଦେଇକି କହୁଛି। ଏହାପରେ ପୁଣି ଏହା 4 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ, 8 ଦ୍ୱାରା ବି ବିଭାଜ୍ୟ, 11 ଦ୍ୱାରା ବି ବିଭାଜ୍ୟ। ପ୍ରତ୍ୟେକ ସୂତ୍ର ପଢ଼ିଲେ ଆମେ ଏଇଟାକୁ ହରଣ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଶେଷ ଜାଣିପାରିବା। ଆଉ ଏଇ ଫର୍ମୁଲାଟି ପ୍ରତ୍ୟେକ ସ୍ଥାନରେ ଲସାଗୁ, ଗସାଗୁ, ହରଣ, ସମହର ବିଶିଷ୍ଟ ଭଗ୍ନାଂଶ ଅନେକ ସ୍ଥାନରେ ଏହା ଫର୍ମୁଲାଟା ଲାଗିଥାଏ। ତାହା ପୁଣି ମୁଁ ଗୋଟେ ଅନ୍ୟ ଭିଡ଼ିଓରେ ଲୋଡ଼ କରିକି ଏହାକୁ ମୁଁ ଛାଡ଼ିବି। ଆଉ ଏଇ ଭିଡ଼ିଓ ଗୁଡ଼ିକ ଯଦି ସେଇଦିନ ବି ମୁଁ କହିଥିଲି, କିଛି ବି ଟିକିଏ ବି ଯଦି ପସନ୍ଦ ଆସେ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟିକୁ ଦବେଇକି ଅଲ୍ରେ ଟଚ୍ କରିଦେବେ ଏବଂ ଲାଇକ୍ ଗୋଟେ କରିଦେବେ। ଏତିକି ରହୁଛି, ଧନ୍ୟବାଦ।